Welcome to my channel. ଦେଖନ୍ତୁ, ଆଜି ସଣ୍ଡେ ଆଉ ବିଶ୍ୱକର୍ମା ପୂଜା ପାଇଁ ଭାଇ ମୋତେ ଆଉ ମୋ ପୁତୁରାକୁ ବୁଲାଇବା ପାଇଁ ଆଣିଛି। ରାଉରକେଲାର ନୂଆ କରିକି ବନା ହେଇଛି ସେନ୍ସରି ପାର୍କ ଗୋଟେ, ସେଠିକି ନେଇକି ଆସିଛି। ଦେଖନ୍ତୁ, ମୋ ପୁତୁରା ବି ଆସିଛି। ବାବା, ହାଇ କରିଦିଅ। ସେ ବି ହାଇ ଫ୍ରେଣ୍ଡସ୍ କହିଲାଣି, ମୋଠୁ ଶୁଣୁଛି ତ ଟିକେ ଟିକେ ଶିଖିଗଲାଣି। ଫ୍ରେଣ୍ଡସ୍, ମୁଁ ତାକୁ ଏବେ ପାର୍କଟା ବୁଲଉଛି। ପୁରା ପାଗଳା କରିକି ରଖିଦେଲାଣି, ଏପଟେ ସେପଟେ ଖାଲି ଦୌଡ଼ୁଛି ଚାରିଆଡ଼େ ଦେଖିବ ବୋଲି। ସେ ଯାଇକି ତାର ଦେଖୁଛି ଷ୍ଟାଚୁଟାକୁ। ଦେଖନ୍ତୁ ପାର୍କଟା। ସେ ଡାଇନୋସର ଦେଖିଦେଇଛି ତ ଯାଇକି ସେ ଡାଇନୋସର ପାଖରେ ଦୌଡ଼ିଲାଣି। କେତେ ଖୁସି ସେ। ଆକ୍ଚୁଆଲି ସଣ୍ଡେ, ତା ଦାଦାକୁ ସିଏ କହିକି ରଖିଛି ଆଗ ୱିକ୍ରୁ କି ଦାଦା, ମୋତେ ନେଇକି ଯିବୁ ବୋଲି।
ଘୋଡ଼ା କୋଉଠି?
ସେପଟେ ଅଛି ବାବା।
ଦେଖା ତ।
ତେଣୁ କରିକି ସେ ଆସିକି ମୋତେ ପଚାରୁଛି। ମୁଁ ତାକୁ କହିଦେଲି ତ ସେଇ ଗ୍ରାସ୍ କଟିଂ କରିକି ବନା ହେଇଛି ଏଗୁଡ଼ା, ସେ ସେଇଟା ଦେଖିବ ବୋଲି ପୁରା ବ୍ୟସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍ ପାର୍କଟା। ଫ୍ରେଣ୍ଡସ୍, ପାର୍କଟା ଆମେ ପୁତୁରା ଆଉ ଦେଇକିରି ବୁଲୁଛୁ। ଆଉ ତା ଦାଦା ଆସିନି, ଦାଦା ଯାଇଛି ଗାଡ଼ି ପାର୍କିଂ କରିବାକୁ। ପୁରା ବ୍ୟସ୍ତ କି ମାନେ ଜଲ୍ଦି ଚାଲ ଦେଇ ଦେଖିବି, ବୁଲିବି ବୋଲି। ଦେଖନ୍ତୁ ପାର୍କଟା ମୁଁ ଆପଣଙ୍କୁ ଦେଖାଉଛି। ପଣ୍ଡଟା ଆକ୍ଚୁଆଲି ବହୁତ ସୁନ୍ଦର, କାହିଁକିନା ପାଣି ଟିକେ ଏବେ ଅଧିକ ଦିଆହେଇଛି ବୋଧେ, ବହୁତ ସୁନ୍ଦର ଲାଗୁଛି। ଆଉ ଆଗରୁ ଥରେ ମୁଁ ଏ ପାର୍କ ଆସିଥିଲି, ମୋତେ ଭଲ ଲାଗିଥିଲା, ତେଣୁକରି ଆଗେନ୍ ମୁଁ ବୁଲିବା ପାଇଁ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଛୋଟ ଫ୍ଲାୱାର, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି କୁନି କୁନି ଫ୍ଲାୱାର ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାର୍କଟା ଏଇପଟେ ଅଛି, ଛୋଟ ଗାର୍ଡେନିଂ ହେଇଛି ଗୋଟେ, ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ପାର୍କ ଟାଇପ୍ସ କରାହେଇଛି। ତାକୁ ମୁଁ ଯେଉଁ ଜିରାଫ କହିଥିଲି, ସେଇଟା ସେ ପାଇଗଲା ତ ପୁରା ଖୁସିରେ ପାଗଳା ଆସିକି ଡେଉଁଛି। ବୁଲୁଛୁ, କିନ୍ତୁ ପୁଅ ଆଉ ତା ଦାଦାଗିରି ଯାଇକି ସେପଟେ, ସେ ଖାଲି ଗେମ୍ ଖେଳିବାରେ ବ୍ୟସ୍ତ ହେଲା। ଆଉ କ'ଣ କହିବି ତାକୁ, ବହୁତ ବଦମାସଟା, ପୁରା ଖେଳିବାରେ ଖାଲି ବ୍ୟସ୍ତ। ଆସିଛି ଯେ ସଣ୍ଡେ ଖେଳିବ ବୋଲି ଖାଲି ବ୍ୟସ୍ତ, ଏପଟେ ସେପଟେ ଦୌଡ଼ୁଛନ୍ତି। ଗଛ ଗୁଡ଼ାକ ଯେଉଁ ଲଗା ହେଇଛି ନା, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ମସ୍ତ ଦେଖାଯାଉଛି, ମସ୍ତ ଲାଗୁଛି ଗଛ ଗୁଡ଼ା। ଖାସ କରିକି ମାନେ ଗାର୍ଡେନିଂ ତାର ପ୍ରୋସେସଟା ବହୁତ ସୁନ୍ଦର।